ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ friends, youth and eco club ପାଇଁ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ 5000 ଟଙ୍କା ଯେଉଁ ଆସିଛି, ତାର ଭାଉଚର କେମିତି କରିବେ, ପୁରା ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ନେଇ ଆସିଛି। ଆପଣଙ୍କର ୟୁଥ୍ ଆଣ୍ଡ ଇକୋ କ୍ଲବ୍ 5000 ପାଇଁ ଆପଣଙ୍କୁ 14ଟି ଭାଉଚର କରିବା ପାଇଁ ପଡ଼ିବ। ତ କେଉଁ କେଉଁ ହେଡ଼୍ରେ ଆପଣଙ୍କର ଭାଉଚର କରିବେ ଏବଂ ଭାଉଚର କେଉଁ ଦୋକାନରୁ ଆପଣଙ୍କର ଆଣିବେ, ତା ଉପରେ ଡିଟେଲ୍ସ ମୁଁ କରିଦେଇଛି। ଆପଣମାନଙ୍କୁ ସହଜ ହେବ ଏହାକୁ ଦେଖି ଆପଣଙ୍କର ଭାଉଚର ବନାଇବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଭାଉଚର ଡିଟେଲ୍ସକୁ ଦେଖିନେବା। ତ ପ୍ରଥମେ ତ ଦେଖନ୍ତୁ, ଭାଉଚର ନମ୍ବର ଆଉ ଆମାଉଣ୍ଟ ଲେଖିଦେଇଛି। ଆପଣଙ୍କର 14ଟି ଭାଉଚର ଆପଣଙ୍କୁ ବନେଇବା ପାଇଁ ପଡ଼ିବ 5000 ଟଙ୍କାର। ତ ପ୍ରଥମେ ଦେଖନ୍ତୁ, ଯେଉଁ ସେସନ୍ 2024-25 ପାଇଁ ଭାଉଚର ବନେଇବେ, ତ badges of Youth and Eco Club ବାବଦକୁ 500 ଟଙ୍କା ରହିଛି। Display board of members of Youth and Eco କ୍ଲବ୍ରେ ଯେଉଁ ମେମ୍ବରମାନେ ରହିଛନ୍ତି, ତାହା ସ୍କୁଲ ୱାଲ୍ରେ ଆପଣଙ୍କର ଡିସପ୍ଲେ ହେବ, ସେଥିପାଇଁ 500 ଟଙ୍କା ରହିଛି। ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବଣ ମହୋତ୍ସବ, ଯେଉଁଟାକି 1st to 7th July 2024 ପାଇଁ 500 ଟଙ୍କା ରହିଛି। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡେନ୍ ପାଇଁ 1500 ଟଙ୍କା ରହିଛି। ଶ୍ରମଦାନ, waste management, recycle and non recycle waste management ପାଇଁ 500। କଲରିଂ ଅଫ୍ ଫ୍ଲାଗ ପୋଷ୍ଟ ପାଇଁ 500 ରହିଛି। ସ୍ୱଚ୍ଛତା ପଖଡ଼ା, ଯେଉଁଟାକି 1st 15 September ଯାଏଁ ଅବଜର୍ଭ ହେଇଥିଲା, ତା ପାଇଁ 1000 ଟଙ୍କା। ତ ଟୋଟାଲ ଆମାଉଣ୍ଟ ଆପଣଙ୍କର 5000 ରହୁଛି। ତ ବେଜେସ୍ ଅଫ୍ ଇକୋ କ୍ଲବ୍ 500 ଟଙ୍କା କେଉଁଠୁ ପାଇବେ ନା ଫ୍ଲେକ୍ସ ବା ପ୍ରିଣ୍ଟ ଦୋକାନରୁ ଆପଣଙ୍କର ଭାଉଚର ନେବେ ଏବଂ ତାଙ୍କୁ କହିବେ 10ଟି ମେମ୍ବର ପାଇଁ ଆପଣଙ୍କର ବେଜେସ୍ ବନେଇବା ପାଇଁ। ତ 50 ଟଙ୍କା ଲେଖାଏଁ କରି 10ଟି ହେଲେ 500 ଟଙ୍କା। ତାପରେ display board members of club on school, ସ୍କୁଲରେ ଡିସପ୍ଲେ ହେବ ଆପଣଙ୍କର ମେମ୍ବରମାନଙ୍କର ନାମ, ତା 500 ଟଙ୍କାର। ଆପଣ ଚାହିଁଲେ ଦୁଇ ପ୍ରକାର ବିଲ୍ କରିପାରିବେ। ଗୋଟେ ରହିଛି ହ୍ୟାଣ୍ଡ ବିଲ୍ କରିପାରିବେ ବା ଆପଣଙ୍କର ଯେଉଁ ଆର୍ଟିଷ୍ଟକୁ ଡାକି ଯେଉଁ ଯାହାକୁ ଆପଣଙ୍କର ନାଁ ଲେଖିବା ପାଇଁ ଦେଇଥିବେ, ତାକୁ ତା ଯଦି ବିଲ୍ ଥିବ, ବିଲ୍ ନେଇପାରିବେ। ହ୍ୟାଣ୍ଡ ବିଲ୍ ହେଲେ ଏଇଭଳିଆ ଲେଖିବେ: ମୁଁ ଶ୍ରୀ ଶ୍ରୀମତୀ, ତାର ନାଁଟା ଲେଖିବେ, ଗ୍ରାମ ଦେବେ, ବ୍ଲକ ଦେବେ, ଜିଲ୍ଲାର ନାଁ ଲେଖି ଜଣାଉଅଛି କି ତାରିଖ ଦେବେ, କେତେ ତାରିଖ, କେଉଁ ଦିନ, କେଉଁ ସ୍କୁଲର କାନ୍ଥରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଡିସପ୍ଲେ ବୋର୍ଡ଼କୁ ପେଣ୍ଟିଂ କରି ଏହା ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷଙ୍କ ନିକଟରୁ 500 ଟଙ୍କା, 500 ଟଙ୍କା ମୋର କାର୍ଯ୍ୟ ବାବଦରେ ଗ୍ରହଣ କଲି। ଇତି ଆପଣଙ୍କର ଯେଉଁ ତା ନାଁ ଦେବ, ସେଇଠି ଆପଣଙ୍କର ପ୍ରଧାନ ଶିକ୍ଷକର ଦସ୍ତଖତ, ଅଧ୍ୟକ୍ଷର ଦସ୍ତଖତ ରହିବ। ତାପରେ ଏଇଟା ରହିଛି ଆପଣଙ୍କର ହ୍ୟାଣ୍ଡ ବିଲ୍। ଯଦି ହ୍ୟାଣ୍ଡ ବିଲ୍ ନ କରୁଛନ୍ତି, ଆର୍ଟିଷ୍ଟ ଠାରୁ ଆପଣ 500 ଟଙ୍କାର ବିଲ୍ ନେଇପାରିବେ। ତାପରେ ଥାର୍ଡ଼ ଆଉ ଫୋର୍ଥ ଗୋଟେ ବିଲ୍ ଆପଣଙ୍କର ରହୁଛି, ଯେଉଁଟାକି 2000 ଟଙ୍କାର ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବନ ମହୋତ୍ସବ, ଯେଉଁଟାକି 1st July to 7th July ହେଇଥିଲା ଏବଂ କିଚେନ୍ ଗାର୍ଡ଼େନ୍, ଯେଉଁଟାକି 1500 ଟଙ୍କା ରହିଛି। ତ ଏଇଠି ତିନି ଆଉ ଚାରି ଚାଲିଯାଉଛି, ଯେଉଁଟା ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବନ ମହୋତ୍ସବ ପାଇଁ 500 ଟଙ୍କା, କିଚେନ୍ ଗାର୍ଡ଼େନ୍ ପାଇଁ 1500, ତ ଟୋଟାଲ୍ 2000। ଭାଉଚର ନମ୍ବର 3, ଏଠି ଡେଟ୍ ଆପଣଙ୍କର ପକାଇବେ। ସେ ଭାଉଚର ମଧ୍ୟ ଆପଣ ଫ୍ଲେକ୍ସ ବା ପ୍ରିଣ୍ଟରୁ ଆଣିବେ, ଯେଉଁଟାକି ବ୍ୟାନର ବାବଦକୁ 300 ଟଙ୍କା ବ୍ୟାନର ବନ ମହୋତ୍ସବ ପାଇଁ। ତାପରେ ଭାଉଚର ନମ୍ବର 4, ଯେଉଁଟାକି ନର୍ସରୀରୁ ଆସିବ, ଚାରା ଗଛ, ପରିବା ଗଛ ଆଉ ମଞ୍ଜି ପାଇଁ 400 ଟଙ୍କା। ଭାଉଚର ନମ୍ବର 5 କରିବେ, ସାର ଦୋକାନରୁ ଆପଣଙ୍କର ଭାଉଚର ଆଣିବେ, ଯେମିତିକି ଫର୍ଟିଲାଇଜର ବାବଦକୁ 200 ଟଙ୍କା। ସାର ଆପଣଙ୍କର ସେଇଠି ୟୁରିଆ ସାର ବା ଯେକୌଣସି ସାର ଲେଖି ସେ 200 ଟଙ୍କା ପକାଇବେ। ଭାଉଚର ନମ୍ବର 6 ରହିଛି, ହ୍ୟାଣ୍ଡବିଲ୍ ହେବ। ଯଦି ଆପଣଙ୍କର କଣ୍ଟା ଆଉ ବାଉଁଶ ପାଇଁ, ଯଦି ଆପଣଙ୍କର କଣ୍ଟା ବାଉଁଶ ବାଡ଼ ଦିଆହେଉଥିବ, 300 ଟଙ୍କା ପକାଇବେ। ଆଉ ଗୋଟେ ହ୍ୟାଣ୍ଡବିଲ୍ କରିବେ ବାଡ଼ ଘେରା ଆଉ ମଜୁରୀ ବାବଦକୁ 800 ଟଙ୍କା। ଯଦି କଣ୍ଟା ଆଉ ବାଉଁଶ ପାଇଁ ନାହିଁ, ବାଡ଼ ଘେରା ଆଉ ମଜୁରୀ ନାହିଁ, ତେବେ ଆପଣ ଏଇ ଯେଉଁ 800 3 1100 ଆପଣଙ୍କର ଗଛ ଆଉ ପରିବା ଗଛରେ ବଢ଼େଇ ପାରିବେ, ଫର୍ଟିଲାଇଜରରେ ବଢ଼ାଇ ପାରିବେ। ତାପରେ ରହିଛି ଶ୍ରମଦାନ, waste management, recycle and non recycle waste management ପାଇଁ 500 ଟଙ୍କା। ଭାଉଚର ନମ୍ବର 8, ଡେଟ୍ ପକାଇବେ। ଆର୍ଟିଷ୍ଟ ପାଖରୁ ଆପଣ ଆଣିପାରିବେ। No use of plastic in school wall logo ପାଇଁ 200 ଟଙ୍କାର ଆର୍ଟିଷ୍ଟରୁ ଆଣିପାରିବେ ବା ତାକୁ ହ୍ୟାଣ୍ଡବିଲ୍ ମଧ୍ୟ କରିପାରିବେ। ତାପରେ ଭାଉଚର ନମ୍ବର 9ରେ ରହିବ, ରିସାଇକେଲ ୱେଷ୍ଟ ଡ୍ରମ୍ ଆଣିପାରିବେ, ଯେଉଁ ଆପଣଙ୍କର ୟୁଜ୍ ଆଣ୍ଡ ଯେଉଁ ୟୁଜ୍ ମି ବୋଲି କୁହନ୍ତି, ଯେଉଁଟାକି recycle waste drum 150, non recycle waste drum 150ର voucher ଆଣିବେ। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ ବାବଦକୁ 500 ଟଙ୍କା, ତା ହ୍ୟାଣ୍ଡବିଲ୍ ମଧ୍ୟ ଆପଣ କରିପାରିବେ। ଭାଉଚର ନମ୍ବର 10 ଦେଇକି ଡେଟ୍ ପକାଇବେ। ହ୍ୟାଣ୍ଡବିଲ୍ରେ ଲେଖିବେ ଯେ ଯେମିତି ଏଇଠି ଆପଣଙ୍କର ହ୍ୟାଣ୍ଡବିଲ୍ରେ ଲେଖିଥିଲେ, ସେଇଭଳିଆ ହ୍ୟାଣ୍ଡବିଲ୍ ଦେଇପାରିବେ।
ଏଇ ଯେଉଁ ହ୍ୟାଣ୍ଡବିଲ୍ ଦେଖାଉଛି, ଏଇଭଳି ହ୍ୟାଣ୍ଡବିଲ୍ ଦେଇପାରିବେ। ମୁଁ ଶ୍ରୀ ଶ୍ରୀମତୀ, ଗାଁ ନା, ବ୍ଲକ ନା, ଜିଲ୍ଲା ଲେଖିବେ। ତାପରେ ବିଦ୍ୟାଳୟରେ ଯେଉଁ ଥିବା ଫ୍ଲାଗ ପୋଷ୍ଟରେ ମୁଁ ରଙ୍ଗ ଦେଇଥିବାରୁ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷଙ୍କ ଠାରୁ ମୁଁ ଏତିକି ଟଙ୍କା ନେଇଥିଲି ଯେଉଁ ରଙ୍ଗ ଦେବା ବାବଦକୁ, 500 ଟଙ୍କାର କରିପାରିବେ। ବା ଚାହିଁଲେ ଆର୍ଟିଷ୍ଟ ଆପଣଙ୍କୁ ତାର ଯଦି ବିଲ୍ ଥିବ, ବିଲ୍ ମଧ୍ୟ ଦେଇପାରିବ। ତେଣୁ ଆପଣ ଏଇଭଳି ଭାଉଚର କରିନେବେ। କଲର୍ ପାଇଁ 300, ମଜୁରୀ ପାଇଁ 200। ମଜୁରୀ ପାଇଁ 200 ତ ହ୍ୟାଣ୍ଡବିଲ୍ କରିବା ପାଇଁ ପଡ଼ିବ। କଲର୍ ଦୋକାନରୁ କଲର୍ ପାଇଁ ଆଣିପାରିବେ। ଦୁଇଟା ଯାକ ଆପଣଙ୍କର ଅପସନ୍ ରହିଛି। ଚାହିଁଲେ ହ୍ୟାଣ୍ଡବିଲ୍ କରିପାରିବେ, ନହେଲେ କଲର୍ ବାବଦକୁ 300 ଟଙ୍କା, ମଜୁରୀ ବାବଦକୁ 200 ଟଙ୍କାର ବିଲ୍ କରିପାରିବେ। ହ୍ୟାଣ୍ଡ ବିଲ୍ କଲେ ଆପଣ ଡାଇରେକ୍ଟ ଲେଖିବେ ଯେ ସେ ଯେଉଁ ଲୋକ ଆସିଥିଲା ବା ସେ ଯେଉଁ ଲୋକ ଯିଏ ହ୍ୟାଣ୍ଡ ବିଲ୍ ଆପଣଙ୍କୁ ଦେଲା ଯେ ମୋର ରଙ୍ଗ ଏବଂ ମଜୁରୀ ବାବଦକୁ 500 ଟଙ୍କା ମୁଁ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ କମିଟି ପରିଚାଳନା ଅଧୀକ୍ଷକଠୁ ନେଲି। ତାପରେ maintenance of school campus, playground cleanliness, ସ୍ୱଚ୍ଛତା ପଖଡ଼ା ପାଇଁ ଯେଉଁଟା ଫାଷ୍ଟ ରହିଛି, 15 ସେପ୍ଟେମ୍ବର 2024ରୁ ରେସ୍ 1000 ରହିଛି ଆପଣଙ୍କର, 1000 ଟଙ୍କା ରହିଛି ସ୍ୱଚ୍ଛତା ପଖଡ଼ା ପାଇଁ। ତାର ଭାଉଚର ନମ୍ବର 11 ଡେଟ୍ ପକାଇବେ। ଫ୍ଲେକ୍ସ ପ୍ରିଣ୍ଟ ବ୍ୟାନର ବାବଦକୁ 200 ଟଙ୍କା, ପୋଷ୍ଟର ବାବଦକୁ 100 ଟଙ୍କା। ସେଭଳି ଭାଉଚର ନମ୍ବର 12 ଡେଟ୍ ରହିଛି। ଷ୍ଟୁଡ଼ିଓରୁ ଫଟୋ ପାଇଁ ଆପଣ ଷ୍ଟୁଡ଼ିଓରୁ ଭାଉଚର ଆଣିବେ। ଆଲବମ୍ ଗୋଟେ, ଯେଉଁ ଆଲବମ୍ ଜାଣିଥିବେ, ଯେଉଁଥିରେ ଫଟୋ ରଖାଯାଏ, ଆଲବମ୍ ବାବଦକୁ 100 ଟଙ୍କାର ଗୋଟେ ଭାଉଚର। ଫଟୋ 30ଟା ପିସ୍ ଆପଣଙ୍କର 200 ଟଙ୍କାର, ଟୋଟାଲ୍ 300 ଟଙ୍କାର ଭାଉଚର କରିଦେବେ। ଭାଉଚର ନମ୍ବର 13, ଯେଉଁଟାକି ବୁକ୍ ଷ୍ଟୋରରୁ ଆସିବ ପ୍ରାଇଜ୍ ବାବଦକୁ, ବୁକ୍ ଷ୍ଟୋର ଆଣନ୍ତୁ ବା ସ୍ପୋର୍ଟସ୍ ଦୋକାନରୁ ପ୍ରାଇଜ୍ ବାବଦକୁ ବା ପ୍ରାଇଜ୍ ଆପଣଙ୍କର ବାବଦକୁ, ଖାତା କଲମ ବାବଦକୁ ବୁକ୍ ଷ୍ଟୋର ହେଲେ ସବୁଠୁ ବେଟର୍। ତ 200 ଟଙ୍କାର ତିନି ଜଣଙ୍କ ପାଇଁ ପ୍ରାଇଜ୍ ଆଣିବେ। ତାପରେ ଭାଉଚର ନମ୍ବର 14, ଯେଉଁଟାକି ଗ୍ରୋସରୀ ଷ୍ଟୋରରୁ ଆସିବ, ଆପଣଙ୍କର ସାନିଟାଇଜର ବାବଦକୁ, ହ୍ୟାଣ୍ଡ ୱାଶ୍ ବାବଦକୁ, ମାସ୍କ ବାବଦକୁ 200 ଟଙ୍କାର ଆଣିପାରିବେ। ଭାଉଚର ନମ୍ବର 15, ମୋର ଏତିକିରେ 1000 ହେଇଗଲା, ତେଣୁ ଭାଉଚର ନମ୍ବର 15ରେ ଆଉ କିଛି କରିଲେ ନାହିଁ। ଯଦି ଆପଣଙ୍କର ପଇସା ବଳୁଛି, ତେବେ ଭାଉଚର ନମ୍ବର 15 ଆପଣ ପାଛିଆ ଆଉ ଛାଞ୍ଚୁଣି ବାବଦକୁ ପଇସା ପକାଇ ପାରିବେ ଆଉ ତାରିଖ ଦେଇପାରିବେ। ଏଇଠି ଭାଉଚର ନମ୍ବର 11 ଦେଖନ୍ତୁ, 300, 12 300, 13 200, 14 200, ଟୋଟାଲ୍ ମିଶିଗଲେ 1000 ହେଇଯାଉଛି। ତେଣୁ 15 ନମ୍ବର ଭାଉଚର ଆଉ ଆବଶ୍ୟକତା ପଡ଼ିଲା ନାହିଁ। ଯଦି ଆପଣଙ୍କର 14 ଭିତରେ 1000 ହେଉନାହିଁ, ତେବେ ଭାଉଚର ନମ୍ବର 5 ଯେଉଁ 15 ଯେଉଁ ରହିଛି, ପାଛିଆ ଆଉ ଝାଡ଼ୁ ପାଇଁ ପକାଇ ପାରିବେ ଏବଂ ଯେଉଁ ସିଏ ମଧ୍ୟ ଆପଣଙ୍କର ଯେଉଁ ପାଛିଆ ଆଉ ଯେଉଁଠି ବିକ୍ରି ହେଉଥିବ, ସେଇଠୁ ଆପଣ ବିଲ୍ ଆଣିପାରିବେ। ତ ଏବେ ଦେଖନ୍ତୁ, ଭାଉଚର ନମ୍ବର 1ରେ 500, 2ରେ 500, 3ରେ 300, 4ରେ 400, 5ରେ 200, 6ରେ 300, 7ରେ 800, 8ରେ 200, 9ରେ 300, 10ରେ 500, 11ରେ 300, 12ରେ 300, 13ରେ 200, 14ରେ 200। ତ ଟୋଟାଲ୍ ଆପଣଙ୍କର 5000 ହେଇଗଲା। ଇଏ ତାର ଗାଇଡ଼ଲାଇନ୍ ହିସାବରେ ରହିଛି। ଗାଇଡ଼ଲାଇନ୍ ବି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ଗାଇଡ଼ଲାଇନ୍ଟି ବି। ତ ଗାଇଡ଼ଲାଇନ୍ ଏଇଟା ରହିଛି, unit cost and activity calendar for conducting youth eco club program 2024-25। ତ ଏଇ ଦେଖନ୍ତୁ, 1 ନମ୍ବରରେ ଯେଉଁ 500 ଟଙ୍କା ରହିଛି, ଏଥିରେ ଆପଣଙ୍କର କରିପାରିବେ କେତୋଟି ଆଇଟମ୍? ଏକ, ଦୁଇ, ତିନି, ଚାରି, ଚାରିଟି ଆଇଟମ୍ରେ 500 ଟଙ୍କା ଖର୍ଚ୍ଚ କରିବେ। ସେଇଭଳି ଆପଣଙ୍କର 3 ନମ୍ବର ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ବଣ ମହୋତ୍ସବ, ଡେଭଲପମେଣ୍ଟ କିଚେନ୍ ଗାର୍ଡ଼େନ୍, ଶ୍ରମଦାନ, ତ ମିଶାଇ 2500 ଟଙ୍କାର ଭାଉଚର କରିବେ। Colouring of flag post ପାଇଁ 500। ତାପରେ awareness of rally to keep environment safe and green using placard ବା maintenance of school campus playground cleaning, ସ୍ୱଚ୍ଛତା ପଖଡ଼ା ପାଇଁ 1000 ଟଙ୍କାର ଭାଉଚର କରିବେ। ତାପରେ ଆପଣଙ୍କର ଲାଷ୍ଟକୁ ଯେଉଁ ବେଷ୍ଟ ପ୍ରାକ୍ଟିସ୍ ବା କେସ୍ ଷ୍ଟଡି ଆଣ୍ଡ ଡକୁମେଣ୍ଟେସନ୍ ପାଇଁ 500 ଟଙ୍କା, ଯେଉଁଟାକି ଫଟୋ ପାଇଁ ଆପଣଙ୍କର 500 ଟଙ୍କା ରହିଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।